ମାର୍ଚ୍ଚ 22, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯେମିତି ସମୟ ମିଳୁଛି ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର, ବାହ୍ୟମୁଖୀ ହୁଅ ନାହିଁ, ତେବେ ଯାଇ ପାପ କଟିବ। ଆଜିର ପ୍ରଶ୍ନଟି ହେଲା, ଆତ୍ମାର କଳା ବୃଦ୍ଧି ହେବାର ପୁରୁଷାର୍ଥ କ'ଣ, ଯାହାକି ବାବା ପ୍ରତ୍ୟେକ ପିଲାଙ୍କୁ ଶିଖାଉଛନ୍ତି? ଉତ୍ତରଟି ହେଲା, ପିଲାମାନେ କଳାର ବୃଦ୍ଧି କରିବା ପାଇଁ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଅ। ଅମୁକ ଏପରି, ଇଏ ଏପରି କରୁଛି, ଏହାଙ୍କ ଭିତରେ ଏହି ଅବଗୁଣ ରହିଛି, ଏହିସବୁ କଥାରେ ଯିବା ଦରକାର ନାହିଁ। କାହାର ଅବଗୁଣ ଦେଖିବାର ନାହିଁ। ଦୁଇରେ କେବେ ବି ପାଠପଢ଼ାରେ ରୋଷ ନାହିଁ। ମୁରଲୀରେ ଯେଉଁ ସବୁ ଭଲ ଭଲ ପଏଣ୍ଟ ରହିଛି ସେଗୁଡ଼ିକୁ ଧାରଣ କରିଚାଲ, ତେବେ ଯାଇ କଳାର ବୃଦ୍ଧି ହୋଇପାରିବ। ଓମ୍ ଶାନ୍ତି। ବର୍ତ୍ତମାନ ଏହା ହେଉଛି ଜ୍ଞାନର କ୍ଲାସ୍ ଏବଂ ପ୍ରାତଃ ସମୟରେ ଯୋଗର କ୍ଲାସ୍। ଯେଉଁ ଯୋଗ ଏକଥା ବହୁତ ଭଲ ଭାବରେ ବୁଝାଇବାକୁ ହେବ, କାରଣ ବହୁତ ମନୁଷ୍ୟ ହଠଯୋଗରେ ବୁଡ଼ି ରହିଛନ୍ତି ଏବଂ ଏହି ହଠଯୋଗ ମନୁଷ୍ୟ ମନୁଷ୍ୟକୁ ଶିଖାଉଛନ୍ତି। ଏହା ହେଉଛି ରାଜଯୋଗ, ଯାହାକି ସ୍ୱୟଂ ପରମାତ୍ମା ଶିଖାଉଛନ୍ତି। କାରଣ କେହି ରାଜଯୋଗ ତ ନାହାନ୍ତି ନା, ଯିଏ ରାଜା ହୋଇ ରାଜଯୋଗ ଶିଖାଇବ। ଏହି ଲକ୍ଷ୍ମୀନାରାୟଣ ଭଗବତୀ ଭଗବାନ ଅଟନ୍ତି। ରାଜଯୋଗ ଶିଖାଇଲେ ଭବିଷ୍ୟତରେ ଯାଇ ଭଗବତୀ ଭଗବାନ ହେବେ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗର ଜ୍ଞାନ। ଏହାକୁ କୁହାଯାଉଛି ପୁରୁଷୋତ୍ତମ, ପୁରୁଣା ଏବଂ ନୂତନ ଦୁନିଆର ମିଳନ। ପୁରୁଣା ଦୁନିଆରେ ମନୁଷ୍ୟ ଏବଂ ନୂଆ ଦୁନିଆରେ ଦେବତା। ଏବେ ସବୁ ମନୁଷ୍ୟ ପୁରୁଣା ହୋଇଯାଇଛନ୍ତି। ନୂଆ ଦୁନିଆରେ ନୂଆ ଆତ୍ମା ଦେବତାମାନେ ରହୁଛନ୍ତି। ସେଠାରେ ସେମାନଙ୍କୁ ମନୁଷ୍ୟ କୁହାଯିବ ନାହିଁ। ଯଦିଓ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ଦୈବୀ ଗୁଣଧାରୀ ଅଟନ୍ତି। ତେଣୁ ତାଙ୍କୁ ଦେବୀ ଦେବତା କୁହାଯାଉଛି। ପବିତ୍ର ରହୁଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, କାମ ମହାଶତ୍ରୁ ଅଟେ। ଏହା ରାବଣର ପ୍ରଥମ ନମ୍ବର ଭୂତ। ଏହି ଦୁଇ ବିକାରଠାରୁ ବଡ଼ ଶତ୍ରୁ ଅଟେ। ଲୋଭ ମୋହ ପାଇଁ ଭୋ ଭୋ ଶବ୍ଦ କୁହାଯିବ ନାହିଁ। ମନୁଷ୍ୟ ଭିତରେ ଜ୍ଞାନର ଅହଙ୍କାର କାରଣରୁ କେତେ କ୍ରୋଧ ରହିଛି। ମନୁଷ୍ୟ ଭିତରେ ବିଜ୍ଞାନର ଅହଙ୍କାର କାରଣରୁ କେତେ କ୍ରୋଧ ରହିଛି, ପରନ୍ତୁ ଏହା ବହୁତ କ୍ଷତିକାରକ। କାମର ଭୂତ ଆଦି ମଧ୍ୟ ଅନ୍ତ ଦୁଃଖ ହୋଇଥାଏ। ଜଣେ ଅନ୍ୟ ଜଣଙ୍କ ଉପରେ କାମ କଟୁରୀରେ ପ୍ରହାର କରୁଛି। ଏହିସବୁ କଥାକୁ ବୁଝି ପୁଣି ଅନ୍ୟକୁ ବୁଝାଇବାକୁ ହେବ। ତମମାନଙ୍କ ବ୍ୟତିରେ ବାବାଙ୍କଠାରୁ ସମ୍ପତ୍ତି ନେବାର ପ୍ରକୃତ ରାସ୍ତା କେହି ବତାଇ ପାରିବେ ନାହିଁ। ତୁମେ ପିଲାମାନେ ହିଁ ବତାଇ ପାରିବ। ବେହଦର ବାବାଙ୍କଠାରୁ ଏତେ ବଡ଼ ସମ୍ପତ୍ତି କିପରି ମିଳିବ? ଯଦି କେହି ଅନ୍ୟକୁ ବୁଝାଇ ପାରୁନାହାନ୍ତି, ତେବେ ନିଶ୍ଚୟ ତାଙ୍କର ପାଠପଢ଼ା ପ୍ରତି ଜ୍ଞାନ ନାହିଁ। ବୁଦ୍ଧିଯୋଗ ଏଣେ ତେଣେ ଘୁରି ବୁଲୁଛି। ଏହା ମଧ୍ୟ ଯୁଦ୍ଧସ୍ଥଳ ଅଟେ। ଏପରି ଭାବ ନାହିଁ ଯେ ଏହା ତ ବହୁତ ସହଜ କଥା। ମନରେ ତୋଫାନ କିମ୍ବା ବିକଳ୍ପ ନ ଚାହିଁଲେ ମଧ୍ୟ ବହୁତ ଆସିବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ଯୋଗବଳ ଦ୍ୱାରା ମାୟା ଚାଲିଯିବ। ଏଥିପାଇଁ ପୁରୁଷାର୍ଥ ବହୁତ କରିବାକୁ ହେବ। ଗୋରଖ ଧନ୍ଦାରେ ବହୁତ ଥକି ଯାଇଛନ୍ତି, କାରଣ ଦେହ ଅଭିମାନରେ ରହୁଛନ୍ତି। ଦେହ ଅଭିମାନ କାରଣରୁ ବହୁତ କଥାବାର୍ତ୍ତା କରିବାକୁ ପଡ଼େ। ବାବା କହୁଛନ୍ତି ଦେହି ଅଭିମାନୀ ହୁଅ। ଯଦି ଦେହି ଅଭିମାନୀ ହୋଇ ରହିବ, ତେବେ ବାବା ଯାହା ବୁଝାଉଛନ୍ତି ତାହା ଅନ୍ୟକୁ ବୁଝାଇ ପାରିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବା ହିଁ ଶିକ୍ଷା ଦେଉଛନ୍ତି। ପିଲାମାନେ ବାହ୍ୟମୁଖୀ ହେବା ଉଚିତ ନୁହେଁ, ଅନ୍ତର୍ମୁଖୀ ହୁଅ। ଯଦିଓ କେହି ବାହ୍ୟମୁଖୀ ହେବାକୁ ପଡ଼ୁଛି, ପୁଣି ଯେତିକି ସମୟ ମିଳୁଛି ଚେଷ୍ଟା କରି ଅନ୍ତର୍ମୁଖୀ ହୋଇ ରହିବା ଉଚିତ। ତେବେ ପାପ କଟିବ, ନହେଲେ ପାପ କଟିବ ନାହିଁ କିମ୍ବା ଉଚ୍ଚ ପଦ ପାଇପାରିବ ନାହିଁ। ଜନ୍ମ ଜନ୍ମାନ୍ତରରେ ପାପ ଖଣ୍ଡ ପାପ ମୁଣ୍ଡ ଉପରେ ରହି ଚାଲିବ। ବ୍ରହ୍ମା ବାବାଙ୍କର ବ୍ରାହ୍ମଣ ପିଲାମାନଙ୍କ ଭିତରେ ସବୁଠାରୁ ଅଧିକ ପାପ ରହିଛି, ସେଥିପାଇଁ ମଧ୍ୟ କ୍ରମାନୁସାରେ ଅଛନ୍ତି। ଯିଏ ବହୁତ ଉଚ୍ଚ ହେଉଛି ସେ ହିଁ ବିଲକୁଲ ତଳକୁ ମଧ୍ୟ ଆସୁନାହିଁ। ସିଏ ଯିଏ ରାଜକୁମାର ହେଉଛନ୍ତି ତାଙ୍କୁ ହିଁ ପୁଣି ଭିଖାରୀ ମଧ୍ୟ ହେବାକୁ ପଡ଼ୁଛି। ଡ୍ରାମାକୁ ଭଲ ରୂପେ ବୁଝିବାକୁ ହେବ। ଯେଉଁମାନେ ପ୍ରଥମେ ଜ୍ଞାନରେ ଆସି ଛାଡ଼ି ଚାଲିଯାଉଛନ୍ତି, ସେମାନେ ପୁଣି ବି ଶେଷରେ ଆସିବେ। ଯିଏ ପ୍ରଥମେ ପବିତ୍ର ହେଉଛନ୍ତି, ସେମାନେ ପ୍ରଥମେ ପତିତ ହେବେ। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସେ, ତାହା ମଧ୍ୟ ବାନପ୍ରସ୍ଥ ଅବସ୍ଥାରେ। ବର୍ତ୍ତମାନ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ବାବାଙ୍କ ନିମନ୍ତେ ଗାୟନ ରହିଛି ସମସ୍ତଙ୍କର ସଦ୍ଗତି ଦାତା, ତାହା ପୁରୁଷୋତ୍ତମ ସଙ୍ଗମ ଯୁଗରେ ରହିଛି। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ମଧ୍ୟ ମନେ ପକାଇବା ଉଚିତ। ଯେପରି ମନୁଷ୍ୟକୁ କଳିଯୁଗ ମନେ ରହୁଛି, ସେହିପରି ତୁମମାନଙ୍କୁ ମଧ୍ୟ ସଙ୍ଗମ ଯୁଗ ମନେ ରହୁଛି। ପରନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ଅନେକଙ୍କୁ କେବଳ ନିଜର କାମଧନ୍ଦା ହିଁ ମନେ ରହିଥାଏ। ବାହ୍ୟ କଥାରୁ ମୁହଁ ବୁଲାଇ ହିଁ ହଁ ଧାରଣ ହେବ। ଗୋଟିଏ ଢଗ ରହିଛି, ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ। ଯେଉଁ ସବୁ ଜ୍ଞାନ ସମ୍ବନ୍ଧିତ ଭଲ ଭଲ ଗୀତ ଏବଂ ଶ୍ଲୋକ ରହିଛି, ତାହା ନିଜ ପାଖରେ ରଖିବା ଉଚିତ। ଯେପରି ଗୀତ ରହିଛି, ଛି ଛି ଦୁନିଆରୁ ଯିବାକୁ ହିଁ ପଡ଼ିବ। ଅନ୍ୟଟି ହେଲା ଅନ୍ଧକୁ ରାସ୍ତା ଦେଖାଅ, ନୟନହୀନ କୋ ରାହ ଦେଖାଅ। ଏପରି ଗୀତ ନିଜେ ନିଜ ପାଖରେ ରଖିବା ଦରକାର। ଏହିସବୁ ଗୀତକୁ ମନୁଷ୍ୟମାନେ ହିଁ ତିଆରି କରୁଛନ୍ତି। ଯେଉଁମାନଙ୍କୁ ଏହି ସଙ୍ଗମ ଯୁଗ ବିଷୟରେ ଜଣା ନାହିଁ, ସେମାନେ ସମସ୍ତେ ଜ୍ଞାନର ନୟନହୀନ ଅଟନ୍ତି। ଯେତେବେଳେ ପରମାତ୍ମା ଏଠାକୁ ଆସିବେ, ସେତେବେଳେ ରାସ୍ତା ଦେଖାଇ ଦେବେ। ଏକୁଟିଆ ଜଣକୁ ତ ଦେଖାଇବେ ନାହିଁ। ଏମାନେ ତାଙ୍କର ଶିବଶକ୍ତି ସେନା। ଶକ୍ତି ସେନା କ'ଣ କରୁଛନ୍ତି? ଶ୍ରୀମତ ଦ୍ୱାରା ନୂଆ ଦୁନିଆରେ ସ୍ଥାପନ କରୁଛନ୍ତି। ତୁମେମାନେ ମଧ୍ୟ ରାଜଯୋଗ ଶିଖୁଛ, ଯାହାକି ଭଗବାନଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ଭଗବାନ ତ ନିରାକାର, ତାଙ୍କର ନିଜର ଶରୀର ନାହିଁ, ବାକି ଅନ୍ୟ ସମସ୍ତେ ଶରୀରଧାରୀ। ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଯିଏ ତୁମକୁ ପଢ଼ାଉଛନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ତୁମମାନେ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି, ତେଣୁ ତୁମମାନଙ୍କୁ ଚେତାବନୀ ଦେବା ଉଚିତ। ବଡ଼ ବଡ଼ ଖବରକାଗଜରେ ଲେଖିଥିବା ଦରକାର, ମନୁଷ୍ୟ ଯେଉଁ ଯୋଗ ଶିଖାଉଛନ୍ତି ତାହା ହଠଯୋଗ ପରମପିତା ପରମାତ୍ମା ବାବା ହିଁ ଶିଖାଉଛନ୍ତି, ଯାହାଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳୁଛି। ହଠଯୋଗ ଦ୍ୱାରା ନା ମୁକ୍ତି ମିଳିବ ନା ଜୀବନ ମୁକ୍ତି। ତାହା ହେଉଛି ହଠଯୋଗ, ଯାହାକି ପରମ୍ପରାରୁ ଚାଲିଆସି, ଯାହାକି ବହୁତ ପୁରୁଣା ଅଟେ। ରାଜଯୋଗ କେବଳ ସଙ୍ଗମ ଯୁଗରେ ବାବା ହିଁ ଶିଖାଉଛନ୍ତି। ବାବା ବୁଝାଉଛନ୍ତି, ଯେତେବେଳେ ଭାଷଣ କରୁଛ ସେତେବେଳେ ବିଷୟବସ୍ତୁ ବାହାର କରିବାର ଦରକାର, କିନ୍ତୁ କରୁନାହାନ୍ତି। ଶ୍ରୀମତରୁ ପୁରା ପାଳନ କରୁଥିବା ଆତ୍ମା ବହୁତ କମ୍ ଅଛନ୍ତି। ପ୍ରଥମେ ଭାଷଣ ଲେଖ, ପୁଣି ପକ୍କା କର, ତେବେ ମନେ ପଡ଼ିବ। ତୁମମାନଙ୍କୁ ତ ମୌଖିକ ଭାଷଣ କରିବାକୁ ହେବ, ତୁମମାନଙ୍କୁ ପଢ଼ି ଶୁଣାଇବାର ନାହିଁ। ବିଚାର ସାଗର ମନ୍ଥନ କରି ଭାଷଣ କରିବାର ଶକ୍ତି ତାଙ୍କଠାରେ ରହିଥାଏ, ଯେଉଁମାନେ ନିଜକୁ ଆତ୍ମା ନିଶ୍ଚୟ କରନ୍ତି ଏବଂ କହୁଛନ୍ତି ଆମେ ଆତ୍ମା, ଭାଇମାନଙ୍କୁ ଶୁଣାଉଛୁ। ଏହି ଅଭ୍ୟାସ ଦ୍ୱାରା ଶକ୍ତି ଆସିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ। ପାନର ବିଡ଼ା ଉଠାଇବା ମାଉସୀ ଘର କଥା ନୁହେଁ। ତେଣୁ ଯେତିକି ଶକ୍ତିଶାଳୀ ହେବ, ସେତିକି ମାୟା ମଧ୍ୟ ଆକ୍ରମଣ କରିବ। ଅଙ୍ଗଦ ବା ମହାବୀର ମଧ୍ୟ ଶକ୍ତିଶାଳୀ ଥିଲେ, ତେଣୁ କହିଲେ। ବାବା ବୁଝାଉଛନ୍ତି, ଯେତେବେଳେ ଭାଷଣ କରୁଛ ସେତେବେଳେ ବିଷୟବସ୍ତୁ ବାହାର କରିବା ଦରକାର, କିନ୍ତୁ କରୁନାହାନ୍ତି। ଶ୍ରୀମତରୁ ପୁରା ପାଳନ କରୁଛନ୍ତି ଆତ୍ମା ବହୁତ କମ୍ ଅଛନ୍ତି। ପ୍ରଥମେ ଭାଷଣ ଲେଖ, ପୁଣି ପକ୍କା କର, ତେବେ ମନେ ପଡ଼ିବ। ତୁମମାନଙ୍କୁ ତ ମୌଖିକ ଭାଷଣ କରିବାକୁ ହେବ, ତୁମମାନଙ୍କୁ ପଢ଼ି ଶୁଣାଇବାର ନାହିଁ। ବିଚାରା ସାଗର ମନ୍ଥନ କରି ଭାଷଣ କରିବାର ଶକ୍ତି ତାଙ୍କଠାରୁ ରହିଥାଏ, ଯେଉଁମାନେ ନିଜକୁ ଆତ୍ମା ନିଶ୍ଚୟ କରନ୍ତି ଏବଂ କୁହନ୍ତି ଆମେ ଆତ୍ମା, ଭାଇଙ୍କ ଶୁଣାଉଛୁ। ଏପରି ଅଭ୍ୟାସ ଦ୍ୱାରା ଶକ୍ତି ଆସିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ। ପାନର ବିଡ଼ା ପାଇବା ମାଉସୀ ଘର କଥା ନୁହେଁ। ତେଣୁ ତୁମେମାନେ ଯେତିକି ଶକ୍ତିଶାଳୀ ହେବ, ସେତିକି ମାୟା ମଧ୍ୟ ଆକ୍ରମଣ କରିବ। ଅଙ୍ଗଦ ବା ମହାବୀର ମଧ୍ୟ ଶକ୍ତିଶାଳୀ ଥିଲେ, ତେଣୁ କହିଲେ ରାବଣ ମଧ୍ୟ ଆମକୁ ହଲାଇ କରି ଦେଖାଉଛି। ଏହା ସ୍ଥୂଳ କଥା ନୁହେଁ। ଶାସ୍ତ୍ରରେ ଏହା ସବୁ ମନଗଢ଼ା କଥା। ଏ କାନ ଯାହା ଦିନେ ପରମାତ୍ମା ବାବାଙ୍କର ମଧୁର ଜ୍ଞାନ ଶୁଣିଥିଲା, ସେ କାନ ଶାସ୍ତ୍ରର ମନଗଢ଼ା କଥାଗୁଡ଼ିକୁ ଶୁଣି ଶୁଣି ଏକଦମ ପଥର ହୋଇଯାଇଛି। ଶକ୍ତି ମାର୍ଗରେ ମଠା ପିଠି ପିଟି ପଇସା ମଧ୍ୟ ହରାଇଲା, ସିଡ଼ିରେ ତଳକୁ ଖସି ଖସି ଆସିଲା। 84 ଜନ୍ମର କାହାଣୀ ଯିଏ ବି ଭକ୍ତି କରିଛନ୍ତି ସିଏ ତଳକୁ ଖସିଛି। ଏବେ ବାବା ଉପରକୁ ଚଢ଼ିବା ଶିଖାଉଛନ୍ତି। ବର୍ତ୍ତମାନ ତୁମର ଉତ୍ଥାନର କଳା। ଯଦି ବୁଦ୍ଧିଯୋଗ ବାବାଙ୍କ ସହିତ ନ ଲାଗିବ ତେବେ ନିଶ୍ଚିତ ତଳକୁ ଖସିବ। ବାବାଙ୍କୁ ମନେ ପକାଉଛ, ତେଣୁ ଉପରକୁ ଚଢ଼ୁଛ। ଏହା ବହୁତ କଷ୍ଟ, ପରନ୍ତୁ ଏଥିରେ ପିଲାମାନେ ବହୁତ ଭଲ କରୁଛନ୍ତି। କାମଧନ୍ଦାରେ ବାବାଙ୍କୁ ଏବଂ ଶିକ୍ଷାକୁ ଭୁଲି ଯାଉଛନ୍ତି। ମାୟା ତୋଫାନ ଆଣୁଛି। ଅମୁକ ଏପରି ଏପରି କରୁଛନ୍ତି, ଏହି ବ୍ରାହ୍ମଣୀ ଏପରି ଅଟେ, ଏହାଙ୍କଠାରୁ ଏହି ଅବଗୁଣ ଶିଖିଛି। ଆରେ ଏଥିରେ ତୁମର କ'ଣ ଯାଉଛି? ସର୍ବଗୁଣ ସମ୍ପନ୍ନ ତ କେହି ହୋଇନାହାନ୍ତି। କାହାର ଅବଗୁଣ ନ ଦେଖି ଗୁଣକୁ ଗ୍ରହଣ କରିବାକୁ ହେବ। ଯଦି ଅବଗୁଣ ଦେଖୁଛ ତେବେ ମୁଁ ମୁହଁ ବୁଲାଇ ନିଅ। ମୁରଲୀ ତ ମିଳୁଛି, ତାକୁ ଶୁଣି ଧାରଣ କର। ଜାଣୁଛ ଯେ ବାବାଙ୍କ କଥା ଏକଦମ ଠିକ୍। ଯାହା ଠିକ୍ ଲାଗୁନି ତାହାକୁ ଛାଡ଼ିଦିଅ। ପାଠପଢ଼ାରେ କେବେ ବି ରୁଷି ଯାଉ ନାହିଁ। ଯଦି ବ୍ରାହ୍ମଣୀଙ୍କ ଠାରୁ କିମ୍ବା ପାଠପଢ଼ାରେ ରୁଷିଲ, ଅର୍ଥ ବାବାଙ୍କ ଠାରୁ ରୁଷିଲ। ଏପରି ବହୁତ ପିଲା ଅଛନ୍ତି ଯିଏକି ସେଣ୍ଟରକୁ ଆସୁଛନ୍ତି। କେହି କିପରି ବି ହୁଅନ୍ତୁ, ତୁମର କାମ ମୁରଲୀରୁ ଯାହା ଶୁଣୁଛ ସେଥିରେ ଭଲ ଭଲ ପଏଣ୍ଟ ଧାରଣ କର। ଯଦି କଳା ରହିଛି, କଥା ହେବାରେ ମଜା ଆସୁନି, ତେବେ ଶାନ୍ତ ହୋଇ ମୁରଲୀ ଶୁଣି ଚାଲିଯିବା ଉଚିତ। ଆମେ ଏଠାକୁ ଆସିବୁ ନାହିଁ ଏଭଳି ରୁଷିବା ଉଚିତ ନୁହେଁ, ପରନ୍ତୁ କ୍ରମାନୁସାରେ ଅଛନ୍ତି। ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବା ହିଁ ବହୁତ ଭଲ କଥା। ବାବା ଆସି ସର୍ଚ୍ଚ ଲାଇଟ୍ ଦେଖାଉଛନ୍ତି, ବାବା ଅନୁଭବ ଶୁଣାଉଛନ୍ତି। ବସିବା ସମୟରେ ଯିଏ ଅନନ୍ୟ ପିଲା ଅଟନ୍ତି ସିଏ ହିଁ ପ୍ରଥମ ମନେ ପକାଉଛନ୍ତି। ବିଲାତରେ ରୁହନ୍ତି ବା କୋଲକାତାରେ ରୁହନ୍ତୁ, ପ୍ରଥମେ ଅନ୍ୟମାନଙ୍କୁ ସ୍ମୃତିରେ ଆଣି ସର୍ଚ୍ଚ ଲାଇଟ୍ ଦିଅନ୍ତୁ। ଯଦିଓ ବହୁତ ପିଲା ଏଠାରେ ବସିଛନ୍ତି, କିନ୍ତୁ ଯିଏ ସେବା କରୁଛନ୍ତି ବାବା ତାଙ୍କୁ ମନେ ପକାନ୍ତି। ଯେପରି ବହୁତ ଭଲ ଭଲ ପିଲାମାନେ ଶରୀର ଛାଡ଼ି ଯାଉଛନ୍ତି, ତାଙ୍କ ଆତ୍ମାକୁ ମଧ୍ୟ ମନେ ପକାଉଛନ୍ତି, କାହିଁକି ନା ବହୁତ ସେବା କରିଯାଉଛନ୍ତି। ନିଶ୍ଚିତ ପାଖାପାଖି କାହା ଘରେ ଜନ୍ମ ନେଇଥିବେ, ତାଙ୍କୁ ମଧ୍ୟ ବାବା ମନେ ପକାଇ ସର୍ଚ୍ଚ ଲାଇଟ୍ ଦେଖାଉଛନ୍ତି। ସମସ୍ତେ ବାବାଙ୍କ ସନ୍ତାନ, ପରନ୍ତୁ କିଏ କିଏ ଭଲ ସେବା କରୁଛନ୍ତି ଏକଥା ତ ସମସ୍ତେ ଜାଣନ୍ତି। ଶିବ ବାବା କହିଲେ ଏଠାରେ ସର୍ଚ୍ଚ ଲାଇଟ୍ ଦିଅ, ତେଣୁ ଦେଖାଉଛନ୍ତି। ଦୁଇଟି ଇଞ୍ଜିନ୍ ଅଟେ ନା। ଯଦି ଇଏ ତ ଉଚ୍ଚ ପଦ ପାଉଛନ୍ତି ତେବେ ନିଶ୍ଚିତ ଶକ୍ତି ଅଛି। ବାବା କହୁଛନ୍ତି ସର୍ବଦା ଏପରି ଭାବ ଯେ ଶିବ ବାବା ପାଠ ପଢ଼ାଉଛନ୍ତି, ତେବେ ଯାଇ ମନେ ରହିବ। ବାକି ଏକଥା ତ ଜାଣୁଛନ୍ତି ଯେ ଏହାଠାରେ ଦୁଇଟି ବତୀ ରହିଛି, ଅନ୍ୟ କାହା ମଧ୍ୟରେ ଦୁଇଟି ବତୀ ନାହିଁ। ତେଣୁ ଏଠାକୁ ଦୁଇଟି ବତୀର ସମ୍ମୁଖକୁ ଆସୁଛନ୍ତି, ସେଥିପାଇଁ ଭଲ ଭାବରେ ରିଫ୍ରେଶ୍ କରିଦେଉଛନ୍ତି। ସକାଳର ସମୟ ବହୁତ ଭଲ। ସ୍ନାନ କରି ଛାତକୁ ଏକାନ୍ତରେ ଚାଲିଯିବା ଉଚିତ। ତେଣୁ ବାବା ଉଚ୍ଚ ବଡ଼ ବଡ଼ ଛାତ ତିଆରି କରିଛନ୍ତି। ପାଦ୍ରୀମାନେ ଏକଦମ ନୀରବରେ ଯାଆନ୍ତି ନିଶ୍ଚିତ ଖ୍ରୀଷ୍ଟଙ୍କୁ ମନେ ପକାଇବା ପାଇଁ। ସେଠାରେ ଭଗବାନଙ୍କୁ ଜାଣନ୍ତି ନାହିଁ। ଯଦି ଭଗବାନଙ୍କୁ ମନେ ପକାଉଥିବେ ତେବେ ବୁଦ୍ଧିରେ ଶିବଲିଙ୍ଗ ଆସିବ। ସେମାନେ ନିଜ ମସ୍ତିଷ୍କରେ ଯାଉଛନ୍ତି, ତାଙ୍କଠାରୁ ଗୁଣ ଧାରଣ କର। ଦତ୍ତାତ୍ରେୟଙ୍କ ପାଇଁ କହୁଛନ୍ତି, ସେ ସମସ୍ତଙ୍କଠାରୁ ଗୁଣ ଧାରଣ କରୁଥିଲେ। ତେଣୁ ପିଲାମାନେ ମଧ୍ୟ କ୍ରମାନୁସାରେ ଦତ୍ତାତ୍ରେୟ ଅଟ। ଏଠାରେ ଏକାନ୍ତ ବହୁତ ଭଲ, ଯେତେ ଚାହିଁବ ରୋଜଗାର କରିପାରିବ। ବାହାରେ ତ କାମଧନ୍ଦା ମନେ ପଡ଼ିବ। 4ଟା ବେଳାର ସମୟ ବହୁତ ଭଲ, ବାହାରକୁ ଯିବାର ଆବଶ୍ୟକତା ନାହିଁ। ଘରେ ବି ବସିବ, ଜଗୁଆଳି ବି ଅଛ। ଯଜ୍ଞରେ ଜଗୁଆଳି ବି ରଖିବାକୁ ପଡ଼ିଥାଏ। ଯଜ୍ଞର ପ୍ରତ୍ୟେକ ବସ୍ତୁକୁ ସମ୍ଭାଳିବାକୁ ପଡ଼ିଥାଏ, କାରଣ ଯଜ୍ଞର ଗୋଟିଏ ଗୋଟିଏ ଜିନିଷ ବହୁତ ମୂଲ୍ୟବାନ। ତେଣୁ ପ୍ରଥମ ହେଉଛି ସୁରକ୍ଷା। ଏଠାକୁ କେହି ଆସିବେ ନାହିଁ। ଜାଣିଛନ୍ତି ଏଠାରେ ସୁନା ଆଦି କିଛି ନାହିଁ, ମନ୍ଦିର ବି ନାହିଁ। ଆଜିକାଲି ଚୋରି ସବୁ ଜାଗାରେ ହେଉଛି। ବିଲାତରୁ ପୁରୁଣା ଜିନିଷ ଚୋରି କରି ନେଇ ଆସୁଛନ୍ତି।
ଦୁନିଆ ବହୁତ ଖରାପ, କାମ ମହାଶତ୍ରୁ ଅଟେ, ତେଣୁ ସବୁ କିଛି ଭୁଲାଇ ଦେଉଛି। ତୁମର ସକାଳୁ ଗୋଟିଏ କ୍ଲାସ୍ ହେଉଛି ସଦା ସୁସ୍ଥ ହେବା ପାଇଁ, ପୁଣି ଅନ୍ୟଟି ସଦା ସମ୍ପତ୍ତିବାନ ହେବା ପାଇଁ। ବାବାଙ୍କୁ ମନେ ପକାଇବାକୁ ହେବ, ତେଣୁ ବିଚାର ସାଗର ମନ୍ଥନ କରିବାକୁ ହେବ। ବାବାଙ୍କୁ ମନେ ପକାଇଲେ ବର୍ଷା ମଧ୍ୟ ମିଳିପାରିବ। ଏହି ଉପାୟ ବହୁତ ସହଜ। ଯେପରି ବାବା ବୀଜ ରୂପୀ ଅଟନ୍ତି, ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, ତୁମର ମଧ୍ୟ ଏହି ଧନ୍ଦା ଅଟେ। ବୀଜକୁ ସ୍ମରଣ କରିଲେ ପବିତ୍ର ଦେହ, ଚକ୍ରକୁ ମନେ ପକାଇଲେ ଚକ୍ରବର୍ତ୍ତୀ ରାଜା ହେବ, ଅର୍ଥାତ୍ ଧନ ମିଳିବ। ରାଜା ବିକର୍ମ ଏବଂ ରାଜା ବିକର୍ମଜିତ ଦୁଇଟି ସମ୍ପଦକୁ ମିଶାଇ ଦେଉଛନ୍ତି। ରାବଣ ଆସିବା ତ ବିକର୍ମ ସମ୍ପଦ ଆରମ୍ଭ ହେବା, ଚାରିଟି ତିଆରି ବା ତାରିଖ ବଦଳିଗଲା। ଗୋଟିଏ ଚାଲୁଛି 1ରୁ 2500 ବର୍ଷ, ପୁଣି ଅନ୍ୟଟି 2500ରୁ 5000 ବର୍ଷ। ହିନ୍ଦୁମାନଙ୍କୁ ତ ନିଜର ଧର୍ମ ବିଷୟରେ ଜଣା ନାହିଁ। ଏହା କେବଳ ଗୋଟିଏ ଧର୍ମ ଯେଉଁଠାରେ ନିଜର ଅସଲି ଧର୍ମକୁ ଭୁଲି ବିଧର୍ମୀ ହୋଇଯାଉଛନ୍ତି, ଧର୍ମ ସ୍ଥାପନକୁ ଭୁଲି ଯାଉଛନ୍ତି। ତୁମେମାନେ ବୁଝାଇ ପାରିବ ଆର୍ଯ୍ୟ ସମାଜ କେବେ ଆରମ୍ଭ ହେଲା? ଆର୍ଯ୍ୟମାନେ ସତ୍ୟଯୁଗରେ ଥିଲେ, ବର୍ତ୍ତମାନ ହେଲେ ଅନାର୍ଯ୍ୟ। ଏବେ ବାବା ଆସି ତୁମମାନଙ୍କୁ ସୁଧାରୁଛନ୍ତି। ତୁମର ବୁଦ୍ଧିରେ ସାରା ଚକ୍ର ରହିଛି। ଯିଏ ଭଲ ପୁରୁଷାର୍ଥ ସିଏ ନିଜେ ଜାଣିପାରୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି। ବାବା ହେଉଛନ୍ତି ଗରିବର ବନ୍ଧୁ, ତେଣୁ ଗ୍ରାମବାସୀମାନଙ୍କୁ ସନ୍ଦେଶ ଦିଅ। ବୁଝାଇବା ପାଇଁ 6ଟି ଚିତ୍ର ଯଥେଷ୍ଟ। 84 ଜନ୍ମର ଚିତ୍ର ବହୁତ ଭଲ, ତାପରେ ଭଲ ଭାବରେ ବୁଝାଅ। ପରନ୍ତୁ ମାୟା ଏତେ ପ୍ରବଳ ଯେ ସବୁ କିଛି ଭୁଲାଇ ଦେଉଛି। ଏଠାରେ ଦୁଇଟି ଲାଇଟ୍ ଏକାଠି ରହିଛି, ଗୋଟିଏ ବାବାଙ୍କର, ଅନ୍ୟଟି ଏହାଙ୍କର, ବ୍ରହ୍ମାଙ୍କର। ଉଭୟ ଜବରଦସ୍ତ ଅଟନ୍ତି। ବ୍ରହ୍ମା ବାବା କହୁଛନ୍ତି ତୁମେ ଗୋଟିଏ ଜବରଦସ୍ତ ଲାଇଟ୍କୁ ଧର, ଅର୍ଥାତ୍ ଶିବ ବାବାଙ୍କୁ ଧର। ସବୁ ପିଲାମାନେ ଏଠାକୁ ଆସୁଛନ୍ତି, ଜାଣିଛନ୍ତି ଇଏ ଡବଲ ଲାଇଟ୍ ଅଟନ୍ତି। ବାବା ସମ୍ମୁଖରେ ଶୁଣାଉଛନ୍ତି, ଗାୟନ ରହିଛି, ତୁମମାନଙ୍କଠାରୁ ଶୁଣିବି, ତୁମମାନଙ୍କୁ କହିବି, କିନ୍ତୁ ଏପରି ନୁହେଁ, ଏହିପରି ବସିବ। ଯେଉଁଥିପାଇଁ 8 ଦିନ ଯଥେଷ୍ଟ। ଯଦି ଏଠାରେ ସମସ୍ତଙ୍କୁ ରଖି ଦିଆଯିବ ତେବେ ବହୁତ ହୋଇଯିବ। ଡ୍ରାମା ଅନୁସାରେ ସବୁକିଛି ଚାଲୁଛି, ପରନ୍ତୁ ତୁମମାନଙ୍କୁ ଆନ୍ତରିକ ବହୁତ ଖୁସି ରହିବା ଦରକାର। ଖୁସି ସେମାନେ ଦେଖାଇଥାନ୍ତି ଯିଏ ଅନ୍ୟମାନଙ୍କୁ ନିଜର ସମ୍ମାନ ଦିଅନ୍ତି। ପ୍ରଥମେ ପ୍ରଜା ତିଆରି କରିବ, ତେବେ ଯାଇ ରାଜା ହେବ। ପାସପୋର୍ଟ ମଧ୍ୟ ଦରକାର। ବାବାଙ୍କୁ କେହି ପଚାରିଲେ ବାବା ତୁରନ୍ତ କହିଦିଅନ୍ତି, ନିଜକୁ ଦେଖ, ମୋଠାରେ କି କି ଅବଗୁଣ ରହିଛି। ସ୍ତୁତି ନିନ୍ଦା ସବୁ ସହନ କରିବାକୁ ପଡ଼ିବ। ଯାହା ଯୋଗ୍ୟରେ ମିଳୁଛି ସେଥିରେ ଖୁସି ହୋଇ ରୁହ। ଯୋଗ୍ୟର ଭୋଜନକୁ ବହୁତ ଆଦରରେ ସ୍ୱୀକାର କରିବାକୁ ଉଚିତ। ସନ୍ନ୍ୟାସୀମାନେ ଥାଳି ଧରି ପିଅନ୍ତି, କାରଣ ତାଙ୍କୁ ଭୋଜନର ମହତ୍ତ୍ୱ ଜଣାଥାଏ। ସମୟ ଏପରି ଆସୁଛି ଯେଉଁମାନେ ଶତ୍ରୁ ଆଦି ମିଳିବ ନାହିଁ, ସବୁକିଛି ସହନ କରିବାକୁ ପଡ଼ିବ, ତେବେ ଯାଇ ଉତ୍ତୀର୍ଣ୍ଣ ହୋଇପାରିବ। ଆଚ୍ଛା, ମିଠା ମିଠା ଶିଖିଲେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମୀୟ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଯଦି କାହା ଭିତରେ କୌଣସି ଅବଗୁଣ ଦେଖାଯାଉଛି ତେବେ ତାଙ୍କ ପାଖରୁ ନିଜର ମୁହଁ ବୁଲାଇ ମୋଡ଼ି ନେବାକୁ ହେବ। ପାଠପଢ଼ାରେ ତେବେ ବିଷୟ ରୁଷିବାର ନାହିଁ। ଦତ୍ତାତ୍ରେୟଙ୍କ ପରି ସମସ୍ତଙ୍କଠାରୁ ଗୁଣ ଗ୍ରହଣ କରିବାର ଅଛି। ବାହ୍ୟ ଜଗତରୁ ବୁଦ୍ଧି ଫେରାଇ ଆଣି ଅନ୍ତର୍ମୁଖୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। କର୍ମଧନ୍ଦା ଭିତରେ ରହି ଦେହି ଅଭିମାନୀ ହେବାକୁ ପଡ଼ିବ। ବହୁତ କଥାବାର୍ତ୍ତା କରିବାର ନାହିଁ। ଆଜିର ବରଦାନଟି ହେଲା ଈଶ୍ୱରୀୟ ସେବାର ବନ୍ଧନ ଦ୍ୱାରା ନିକଟ ସମ୍ବନ୍ଧରେ ଆସୁଥିବା ରାଜପରିବାର ଅଧିକାରୀ ଭବ। ଈଶ୍ୱରୀୟ ସେବାର ବନ୍ଧନ ନିକଟରେ ସମ୍ବନ୍ଧକୁ ଆଣିବାର ଆଧାର ଅଟେ। ଯିଏ ଯେତିକି ସେବା କରୁଛି, ସେବାର ଫଳ ରୂପରେ ସେ ସେତିକି ନିକଟ ସମ୍ବନ୍ଧକୁ ଆସିଯାଉଛି। ଏଠିକାର ସେବାଧାରୀ ସେଠିକାର ରାଜପରିବାର ଅଧିକାରୀ ହୋଇଯିବ। ଯିଏ ଯେତିକି ଏଠାରେ କଠିନ ପରିଶ୍ରମ ସେବା କରୁଛନ୍ତି, ସେଠାରେ ସେମାନେ ସେତିକି ଆରାମରେ ସିଂହାସନ ଉପରେ ବସିବେ ଏବଂ ଏଠାରେ ସେଇମାନଙ୍କର ଆରାମ କରୁଛନ୍ତି, ସେମାନେ ସେଠାରେ କାମ କରିବେ। ସମସ୍ତଙ୍କର ଗୋଟିଏ ଗୋଟିଏ ସେକେଣ୍ଡର ଗୋଟିଏ ଗୋଟିଏ କାମର ହିସାବ କିତାବ ବାବାଙ୍କ ପାଖରେ ଅଛି। ଆଜିର ସ୍ଲୋଗାନଟି ହେଲା ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନରେ ପ୍ରକମ୍ପନ ତୀବ୍ର ଗତିରେ ବିଚ୍ଛୁରିତ କର। ଓମ୍ ଶାନ୍ତି।